ଆମର 75th year of independence celebration ସହିତ ଆମର ଦୁଇଟା ଯେଉଁ ବଡ଼ ପ୍ରୋବ୍ଲେମ୍ ଅଛି ଉପାନ୍ତ ଅଞ୍ଚଳ ଗଜପତିରେ, ଗୋଟେ ହେଲା ଚାଇଲ୍ଡ ମ୍ୟାରେଜ୍, ଗୋଟେ ହେଲା ଆମର ନିଶା ଦ୍ରବ୍ୟର ସେବନ। ତ ସେଇ ଜିନିଷକୁ ଆମେ ଟାର୍ଗେଟ୍ କରତା ହୁଆ ନିଷ୍ପତ୍ତି ନେଇଥିଲୁ କି ଡିସେମ୍ବର ସୁଦ୍ଧା ଆମେ ଡିଷ୍ଟ୍ରିକ୍ଟକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିବୁ ଆଉ ଆମର ନିଶାମୁକ୍ତ ଗଜପତି କରିବାର ଗୋଟେ ବହୁତ ବଡ଼ ଅଭିୟାନଟେ ଚଲେଇବୁ।
ତାର ଆଜି ଯେଉଁ ନିଶାମୁକ୍ତି ନିବାରଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସାର୍, କେତେ ଜଣ ଖଣ୍ଡେ ଏମିତି ଲୋକ ଆଜି ପଦକ୍ଷେପକୁ ଗ୍ରହଣ କରିଛନ୍ତି?
ତାର ଅଣ୍ଡରରେ ଆମର ପାରଳାଖେମୁଣ୍ଡି କ୍ଷେତ୍ରରେ ଆମେ 7000 ଲୋକଙ୍କୁ ପ୍ରାୟ ମିଶେଇକିରି, ତା ଦେହରେ ଆମର ସବୁ ବର୍ଗର ଲୋକ, ସବୁ ସରକାରୀ ବେସରକାରୀ ସଂସ୍ଥାର ଲୋକ, ସ୍କୁଲ ପିଲା, ଆମର ସବୁ ଟ୍ରାଇବାଲ ସମାଜର ଲିଡର, ସବୁ ରିଲିଜିୟସ୍ ସମାଜର ଲିଡର ମିଶିକିରି ଆମେ ରାସ୍ତାରେ ଆସିଛୁ। ଗୋଟେ ହ୍ୟୁମାନ୍ ଚେନ୍ କରିଛୁ, ଯେଉଁଟା ପ୍ରାୟ 5 କିଲୋମିଟର ଲମ୍ବା ରହୁଛି, ଯେଉଁଥିରେ କି ସାଧାରଣ ଜନମାନସ ପାଖରେ ଆମର ଗୋଟେ ଆମର ନଲେଜଟେ ପହଞ୍ଚୁ କି ଚାଇଲ୍ଡ ମ୍ୟାରେଜ୍ ପ୍ରତି ଆପଣ କ'ଣ କହନ୍ତି ଆୱାଜ ଉଠାନ୍ତୁ ଆଉ ପ୍ରଶାସନ ପୋଲିସକୁ ଇନଫର୍ମ କରନ୍ତୁ। ତା ସହିତ ଯଦି କିଏ ଗୋଟେ ନିଶା ପଡ଼ିଯାଇଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମ ପାଖକୁ ଆସନ୍ତୁ, ଆଉ ଯଦି ସେ ପ୍ରକାର କୋଇ ବିକ୍ରି କି ସେଲ୍ ଆମର ଆପଣ ସାମ୍ନାରେ ଆସୁଛି, ତାକୁ ବି ଆମକୁ ପ୍ରଶାସନ ପୋଲିସକୁ ଇନଫର୍ମ କରନ୍ତୁ। ତା ସହିତ ଆମର ପ୍ରତି ଜିପି ସ୍ତରରେ ରାଲି ହେଇକିରି ଆଜି ଓଥ୍ ଟେକିଂ ସେରେମନି ହେବ, ଯେଉଁଠି ସମସ୍ତେ ମିଶିକିରି ଓଥ୍ ନେବେ କି ସାମ୍ନାରେ ଚାଇଲ୍ଡ ମ୍ୟାରେଜ୍ ହେବାକୁ ଦେବାର ନାହିଁ, ତା ସହିତ ଆମର ନିଶାମୁକ୍ତ ଗଜପତି ଆମେ ନେବୁ।